Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଦେଖିପାରୁଥିବେ କି ମୁଁ ସକାଳୁ ସକାଳୁ ଏବେ ରେଡ଼ି ହେଇସାରିଛି, କାହିଁକିନା ମୋତେ ଆଜି ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି। ଯେହେତୁ ମୁଁ ଦିନେ 2 ଦିନ ପାଇଁ ଆସିଥିଲି, କାମ ଟିକେ ଥିଲା, କାମ ସବୁ ସାରି ଦେଇକି ମୁଁ ଆଜି ପଳାଉଛି ଭୁବନେଶ୍ୱର। ଏବେ ତ ମୁଁ ଫିଲହାଲ ରେଡ଼ି ଆଉ ସବୁ ଜିନିଷ ବି ରେଡ଼ି କରିସାରିଛି। ଆଉ ଟିକେ ପରେ ମୁଁ ବାହାରିକି ଯିବି, କାହିଁକିନା ଏବେ ଟାଇମ୍ ହେଇଛି 6:45 ଆଉ ମୋର ଟ୍ରେନ୍ ଅଛି 7:30 ବେଳେ। ତ ଯେହେତୁ ମୁଁ ରେଡ଼ି ହେଇସାରିଛି ଆଉ ରେଡ଼ି ହେଇକି ଏବେ ବସିଛି, ତ ମୁଁ ବାହାରିକି ଯାଏ ଷ୍ଟେସନ୍। ମାନେ ଏବେ ତ ଯାଇନି, ଆଉ 10-15 ମିନିଟ୍ ପରେ ବାହାରିକି ଯିବି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ।
ଏବେ ମୁଁ ବାହାରିକି ପଳେଇ ଆସିଲି ଘରୁ। ଆଉ ସକାଳୁ ସକାଳୁ ପାଗ ଦେଖିପାରୁଥିବେ, ଶୀତ ଦିନିଆ ଯେଉଁ ପାଗ। ଆମେ ଯେତେବେଳେ ଛୋଟ ଥିଲୁ, ଏଇ ଟାଇମ୍ରେ ଟ୍ୟୁସନ୍ ଯାଉଥିଲୁ, ତ ସେଇ ଛୋଟ ଦିନର ସ୍ମୃତି ଏବେ ମନେ ପଡ଼ିଗଲା। ଷ୍ଟେସନରେ ପହଞ୍ଚି ସାରିକି ଟିକେଟ୍ କାଟିକି ମୁଁ ଡିରେକ୍ଟଲି ଏବେ ଚାଲି ଚାଲି ଯାଉଛି। ଆଉ ବହୁତ ଜୋରରେ ଆଜି ଥଣ୍ଡା ବି ଲାଗୁଛି, ଦେଖିପାରୁଥିବେ ମୋ ଗେଟଅପ୍, ଜ୍ୟାକେଟ୍, କ୍ୟାପ୍ ଫ୍ୟାପ୍ ଲଗେଇକି। ଆଉ ଟ୍ରେନ୍ ତ ଏପର୍ଯ୍ୟନ୍ତ ଆନାଉନ୍ସ କରିନି, ମୁଁ ଯାଇକି ଆଗ ପ୍ଲାଟଫର୍ମରେ ପହଞ୍ଚିଯାଏ।
ଏଇ କଦଳୀ ନେଲା, ରସୁଣ ନେଲା, ଆଉ ଇଏ ନେଲା, ଇଏ ନେଲା କ'ଣ?
କ'ଣ ନେବି?
ଏବେ ଟ୍ରେନ୍ ଅଲରେଡ଼ି ଛାଡ଼ି ସାରିଲାଣି, ମାନେ ଅଲରେଡ଼ି ତିନି ଚାରିଟା ଷ୍ଟେସନ୍ ମୁଁ କ୍ରସ୍ କରିକି ଆସି ସାରିଲିଣି। ଆଉ ଯେହେତୁ ବାହାରେ ଟିକେ ଟିକେ ବର୍ଷା ବି ହେଉଛି, ସେଇଥିପାଇଁ ମୁଁ ଟ୍ରେନ୍ର ଡୋର୍ ପକାଇ ଦେଇଛି। ଆଉ ପାଗଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ଟ୍ରେନ୍ ସବୁଦିନ ଅପେକ୍ଷା ଆଜି ଟିକେ ଫାଙ୍କା ଅଛି, ମାନେ ଟ୍ରେନ୍ରେ ଟିକେ ଭିଡ଼ କମ୍ ଅଛନ୍ତି। ଏଇଟା ହେଉଛି କଟକ ଷ୍ଟେସନ୍, ମାନେ ଟ୍ରେନ୍ ଏବେ କଟକରୁ ଛାଡ଼ିଲା। ଆଉ ତ ହାର୍ଡ଼ଲି 45 ମିନିଟ୍ ଲାଗିବ ଭୁବନେଶ୍ୱର ପହଞ୍ଚିବା ପାଇଁ। ଆଉ ଦେଖିପାରୁଥିବେ କି କେତେ ସୁନ୍ଦର ପାଗ ଦେଇଛି। ଯେମିତିକି ଦେଖିପାରୁଥିବେ କି ପାଗଟା ଆଜି ଏତେ ସୁନ୍ଦର ଦେଇଛି, ଆଉ ମୁଁ ୱିଣ୍ଡୋ ପାଖରେ ବସିକି ପୁରା ୱେଦରକୁ ଏନ୍ଜୟ କରୁଛି। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ବାରଙ୍ଗରେ, ମାନେ କ୍ରସ୍ କରୁଛି। ଆଉ ଏତେ ସୁନ୍ଦର ସେଇଠି ଫୁଲ ହେଇଛି, ମାନେ ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ମୁଁ ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଷ୍ଟେସନରୁ ଏବେ ଆସିକି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ଏଇଠି ମୋର ଲଞ୍ଚ ହେଇଯାଇଛି ରେଡ଼ି। ଲଞ୍ଚରେ ଆଜି ମୋର ଭାତ, ତା ସହିତ ମାଛ ତରକାରୀ, ଆଉ ଏଇଠି ରହିଲା ଆଳୁ ଭଜା, ଆଉ ତା ସହିତ ହେଉଛି ମାଛ ଘାଣ୍ଟ। ଯେହେତୁ ମୁଁ ଏବେ ଆସିକି ପହଞ୍ଚିଲି ରୁମ୍ରୁ, ସେପଟୁ ଆସିଲା ବେଳୁ ହିଁ କ୍ୟାଣ୍ଟିନ୍ରୁ ଖାଇବା ନେଇକି ପଳେଇ ଆସିଥିଲି। ଆଉ କ୍ୟାଣ୍ଟିନ୍ର ଖାଇବା ଆମର ସବୁବେଳେ ହିଁ ଟେଷ୍ଟି। ତ ଠିକ୍ ଅଛି, ମୁଁ ଫାଷ୍ଟ ଖାଇଦିଏ।
ଖାଇ ପିଇ ସାରିକି ମୁଁ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ଏବେ ମୋତେ ରଶ୍ମି କଲ୍ କରିଥିଲା, କାହିଁକିନା ତା'ର ଯେହେତୁ ଟିକେ ତାରିଣୀରେ କାମ ଅଛି, ସେଇଥିପାଇଁ ସେ ମୋତେ କଲ୍ କରିକି କହିଲା କି ଆସେ ଟିକେ ଯିବା ତାରିଣୀ। ତ ଏବେ ମୁଁ ହେଇଯାଇଛି ରେଡ଼ି, ବର୍ଷା ବି ପୁରା ଛାଡ଼ି ଯାଇଛି, ଭଲ କଥା, ପାଗ ପୁରା ବଢ଼ିଆ ଦେଇଛି। ତ ଏବେ ମୁଁ ଚାଲିଲି ବାହାରିକି। ମୁଁ ଆଉ ଜଣେ ମୋ ରୁମମେଟ୍ ଆଜି ଯିବୁ। ତ ଠିକ୍ ଅଛି, ତାହେଲେ ମୁଁ ଯାଏ, କ'ଣ କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ।
ଏବେ ଆମେ ବାହାରିକି ଚାଲିଲୁ ଦି ଜଣ। ଆଉ ଇଏ ହେଉଛି ମୋ ନୂଆ ରୁମମେଟ୍ ମୋନା, ହାଏ କହିଦିଅ ଟିକେ। କ'ଣ ଆଜି କିଣିବ କୁହ ମାର୍କେଟ?
ଆଜି ଡ୍ରେସ୍।
ହଁ, ଭାବିନି, ଝିଅ ପିଲା ଯିବେ ମାନେ ଭାବନ୍ତିନି। ଦେଖାଯାଉ କ'ଣ କିଣୁଛି ସେ ଆଜି। ମୋର ବି ଟିକେ କ'ଣ କିଣାକିଣି କରିବାର ଅଛି, ଚାଲନ୍ତୁ ଯିବା।
ବାଟରେ ଗଲାବେଳେ ଏଇଠି ମୋର ନଜର ପଡ଼ିଲା କି ସାଣ୍ଟାଙ୍କର ସବୁ ଗେଟଅପ୍ ବିକ୍ରି ହେଉଛି। ଯେହେତୁ ଖ୍ରୀଷ୍ଟମାସ ପୁରା ପାଖେଇ ଆସିଲାଣି, ସେଇଥିପାଇଁ ପୁରା ମାନେ ରାସ୍ତାରେ ବହୁତ ଜାଗାରେ ଏମିତି ସବୁ ଷ୍ଟଲ୍ ପଡ଼ିଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ରେଡ଼୍ ହ୍ୱାଇଟ୍ର ବହୁତ ହି ମସ୍ତ ଲାଗେ। ଯିଏ ଯିଏ କିଣିବା ପାଇଁ ଚାହୁଁଛନ୍ତି, ଆସିକି ଏଇଠୁ କିଣି ବି ପାରିବେ।
ଏଇଠି ଯେମିତିକି ଦେଖିପାରୁଥିବେ, ସବୁ ଶୀତ ପାଇଁ ପଡ଼ିଛି। ମାନେ ଇଏ ହେଉଛି ଆମର ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ସବୁ ଶୀତ ଦିନେ ତ ଏଇଠି ପଡ଼ିଥାଏ ଆଉ ଏବେ ବି ଏଇଠି ପଡ଼ିଛି। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ପଡ଼ିଛି, କାହିଁକିନା ମୁଁ ପ୍ରିଭିୟସ୍ ଇୟର୍ ଆସିଥିଲି, ଏଇ ବର୍ଷ ମୁଁ ଆସିକି ଦେଖିନି। ବଟ୍ ହଁ, ଜିନିଷ ସବୁ ବଢ଼ିଆ ବଢ଼ିଆ ଆସେ ଆଉ ପ୍ରାଇସ୍ ବି ସବୁ ଠିକ୍ଠାକ୍ ଥାଏ। ଆପଣମାନେ ଆସନ୍ତୁ ଆଉ ନେଇକି ଯାଆନ୍ତୁ କିଣିକି।
ହଁ, ଆଉଛି କର।
ଗୋଟିକିଆ ଭଲ ଲାଗୁଛି, ନେଇଥାନ୍ତି।
ପହଞ୍ଚିଗଲି ଆସିକି ମା ତାରିଣୀ ବସ୍ତ୍ରାଳୟ ଫ୍ରଣ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା। ମା ତାରିଣୀ ବସ୍ତ୍ରାଳୟ ଭିତରୁ ଏବେ ମୁଁ ବାହାରିକି ଆସିଲି। କିଣାକିଣି ସବୁ ସାରି ଦେଇକି ଏବେ ମୁଁ ଯାଉଛି। ଯେହେତୁ ଭିତରେ କିଛି ବି ଫଟୋ ଭିଡ଼ିଓ କରିବାର ଆଲାଉ ନଥିଲା, ସେଇଥିପାଇଁ ମୁଁ ଆଉ କିଛି ବି ଫଟୋ ଭିଡ଼ିଓ କରିନଥିଲି। ଆଉ ଆଜି ବହୁତ ହିଁ ଭିଡ଼ ଥିଲା, ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ପ୍ରବଳ ଭିଡ଼ ଥିଲା। ତ ଏବେ ମୁଁ ବାହାରିକି ଚାଲିଲି, ଫାଷ୍ଟ ଯାଇକି ଟିକେ କ'ଣ ଖାଇବି। ପହଞ୍ଚିଗଲି ଆସିକି ମୋମୋ ଷ୍ଟଲ୍ ପାଖରେ ଆଉ ଅର୍ଡ଼ର ବି ମୁଁ ଅଲରେଡ଼ି ଦେଇଦେଇଛି, ସେ ବନେଇକି ଦିଅନ୍ତୁ, ଦେନ୍ ଖାଇକି ମୁଁ ତା'ର ଟେଷ୍ଟ ଆପଣମାନଙ୍କୁ କହୁଛି। ଆଉ ଏଇଠି ମୋର ରେଡ଼ି ହେଇଗଲା ମୋମୋ। ଆଉ ମୁଁ ତ ଆଗରୁ ଏଇଠି କେବେ ବି ଖାଇନି ଆଉ ମୋତେ ବି ଟେଷ୍ଟ ଏତେ ଭଲ ଲାଗିଲାନି, ମାନେ ଆଭରେଜ୍ ଟାଇପ୍ର ହିଁ ଥିଲା। ଖାଇସାରିକି ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି କେଶରୀ ମଲ୍ ଫ୍ରଣ୍ଟରେ ଆଉ ବହୁତ ବଢ଼ିଆ ଡେକୋରେସନ୍ ବି କରିଛନ୍ତି। ମୁଁ ଭିତରକୁ ଯାଏ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି। ଏଣ୍ଟ୍ରି କରିଗଲି ଆସିକି ବିଏମ୍ସି କେଶରୀ ମଲ୍ ଭିତରେ ଆଉ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ବାହାର ଡେକୋରେସନ୍ ତ ଆପଣମାନେ ଦେଖିଲେ, ଆଉ ଏବେ ମୁଁ ଦେଖାଉଛି ଭିତରେ କେମିତି କ'ଣ ଡେକୋରେସନ୍ ହେଇଛି। ଯେହେତୁ ଖ୍ରୀଷ୍ଟମାସ ବି ପାଖେଇ ଆସିଲାଣି, ତ ଆପଣମାନେ ଦେଖନ୍ତୁ କି କେମିତି କ'ଣ ଡେକୋରେସନ୍ କରିଛନ୍ତି।
ଆମେ ସେଠୁ ପୁଣି କିଣିବା, ପଳେଇବା ସିଆଡ଼େ।
ମୁଁ ତ ଆପଣମାନଙ୍କୁ ଭିତରର ଡେକୋରେସନ୍ ସହିତ ବାହାରର ବି ଡେକୋରେସନ୍ ଦେଖେଇଲି। ଆଉ ଖ୍ରୀଷ୍ଟମାସରେ ଆପଣ କେମିତି ଏନ୍ଜୟ କରିବେ, କୁଆଡ଼େ ବୁଲିବା ପାଇଁ ଯିବେ, ସିଓର କମେଣ୍ଟ କରିକି କହିବେ। ମୋର ତ ବୁଲାବୁଲି ଏବେ ସରିଗଲା ଆଉ ଏଇଠୁ ବାହାରିକି ମୁଁ ଏବେ ଯିବି।
ମାର୍କେଟରୁ ସବୁ କାମ ସାରି ଦେଇକି ଏବେ ମୁଁ ପହଞ୍ଚିଗଲି ଆସିକି ରୁମ୍ରେ, ମାନେ ରୁମ୍ ବାହାରେ ଆସିକି ବସିଛି। କିଛି ତ ସେମିତି କାମ ନଥିଲା, ଜଷ୍ଟ ଏମିତି ହାଲକା ଫୁଲକା ଟିକେ ଖାଇ ଦେଇକି, ଟିକେ ବୁଲାବୁଲି କରିଦେଇକି ଏବେ ମୁଁ ପଳେଇ ଆସିଲି। ଆଉ ଶୀତ ବି ଟିକେ ଟିକେ ଲାଗିଲାଣି, ତ ଏବେ ମୁଁ ଯାଉଛି ରୁମ୍କୁ, ସିଧା ଯାଇକି ଡିନର୍ କରିକି ଶୋଇବି। ତ ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.